ଜଣେ ବାଇଚାନ୍ସ ଏମ୍ପି ଭ୍ୟୁ ଯାଉଛି ବୋଲି ସେଠି ବେଶୀ ଉତ୍ସାହିତ ହେଇପଡ଼ିଛନ୍ତି। ତାଙ୍କ ପୋଷ୍ଟରେ ଆପଣ ଯଦି ସେଇ ଯେଉଁ ଭିଡ଼ିଓରେ ତା ପରର କମେଣ୍ଟ ପଢ଼ିଦେବେ, ସାରା ଓଡ଼ିଶା ନିନ୍ଦା କରୁଛି। ତାଙ୍କର ଫେସବୁକ୍ ଦେଖିବା ଉଚିତ ନୁହଁ। କିନ୍ତୁ ଜଣେ ଏମ୍ପି ହେଇ ସେ ମିଛୁଆ କହୁଛନ୍ତି, ସେ ମରିଯାଇଥିବା ବ୍ୟକ୍ତିର ପତ୍ନୀ ସେଇ ପିଲାକୁ ମିଛ କହୁଛନ୍ତି ଯେଉଁ ପିଲାଟି ସେ ତଳେ ଥିଲା। ଜଣେ ସାଂସଦ ଭାବେ ନିଜର ପଦମର୍ଯ୍ୟାଦା ରକ୍ଷା କରନ୍ତୁ। ଇତିହାସ ବଡ଼ ଭୟଙ୍କର, ଭବିଷ୍ୟତ ତାର ଜବାବ ଦେବ। ସୁଲତା ଦେଓଙ୍କ କଥାକୁ କାହିଁକି ଗୁରୁତ୍ୱ ଦିଆହେଉଛି ମୁଁ ବୁଝିପାରୁନି। ଜଣେ ବାଇଚାନ୍ସ ଏମ୍ପି, ଏମ୍ପିଙ୍କର କର୍ତ୍ତବ୍ୟ କ'ଣ ସେ ଯାକେ ତାଙ୍କର ମାନୁଆଲ ପଢ଼ିନାହାନ୍ତି। ଯାକେ ଜଣେ ଏମ୍ପି ପଢ଼ିବା ଦରକାର, କେଉଁ କଥା କେଉଁ ସମୟରେ କହିବା ଦରକାର। ଭ୍ୟୁ ଯାଉଛି ବୋଲି ଆଜ୍ଞା ବହୁତ ସେ ଯେଉଁ ଅମକ ପ୍ରିୟଦର୍ଶିନୀ, ସମକ ପଣ୍ଡା, ଏମାନଙ୍କର ମଧ୍ୟ ନାଁ ନେଉନି, ସେମାନଙ୍କର ମଧ୍ୟ ଭ୍ୟୁ ଯାଉଛି। କିନ୍ତୁ ସେ ଯେଉଁ ଭ୍ୟୁ ଯାଉଛି, ସେ ଭ୍ୟୁ ଆଉ ସାଧାରଣ ଭ୍ୟୁ ଭିତରେ ଫରକ ରହିଛି କି ନାହିଁ? ତେଣୁ ଭ୍ୟୁ ଯାଉଛି ବୋଲି ସେଠି ବେଶୀ ଉତ୍ସାହିତ ହେଇପଡ଼ିଛନ୍ତି। ସିଏ କାମ କରିବା ଦରକାର, ତାଙ୍କର ଫେସବୁକ୍ ଦେଖିବା ଉଚିତ ନୁହଁ। ସୋସିଆଲ ମିଡ଼ିଆ ଟିକେ ରହିକି ମନ ଭିତରେ ଗୋଟେ ସାଂସଦ ଭାବରେ ଅନୁଶୀଳନ କରିବା ଦରକାର, କେଉଁଠି କେଉଁ ମନ୍ତବ୍ୟଟି ଦେବା ଦରକାର। ନିକଟରେ ଆପଣ ଲକ୍ଷ୍ୟ କରିଥିବେ, ସସ୍ମିତି ପାତ୍ର ଯାଇଥିଲେ, ସର୍ବଦଳୀୟ ବୈଠକ ଡକା ହେଇଥିଲା। ଯେତେବେଳେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଦିଲ୍ଲୀରେ ଡାକିଲେ, ସେତେବେଳେ ବିଜୁ ଜନତା ଦଳର ଷ୍ଟାଣ୍ଡ କଲା। ସରକାରଙ୍କର ଗୋଟିଏ ପ୍ରଶ୍ନ ବି ପଚାରିନଥିଲା ବିଜୁ ଜନତା ଦଳ ସେଠି, ଏବଂ ସରକାରଙ୍କର ଷ୍ଟାଣ୍ଡ ଖାଲି କହିଲେ, ଆମ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଇଏରେ ସରକାର ଯାହା ନିଷ୍ପତ୍ତି ନେଉଛନ୍ତି, ପଦକ୍ଷେପ ନେଉଛନ୍ତି, ଆମେ ତାଙ୍କ ସହ ଅଛୁ। ହିନ୍ଦୁ ମୁସଲିମ କଥାକୁ ନେଇକି ଯାଉଛି, ଆମେ ମଧ୍ୟ କହୁଛୁ ୟାକୁ ନ୍ୟାରେଟିଭଟା କରା ନଯାଉ। ଏ ନ୍ୟାରେଟିଭ ଯେଉଁ ଗୋଷ୍ଠୀ କରୁଛନ୍ତି ସେ ଗୋଷ୍ଠୀକୁ ଆମେ ସମର୍ଥନ କରୁନାହୁଁ। କିନ୍ତୁ ଜଣେ ଏମ୍ପି ହେଇ କାହାକୁ ସେ ମିଛୁଆ ବୋଲି କହୁଛନ୍ତି? ସେ ମିଛୁଆ କହୁଛନ୍ତି ସେ ମରିଯାଇଥିବା ବ୍ୟକ୍ତିର ପତ୍ନୀ, ଯିଏ କାନ୍ଦି କାନ୍ଦି କହିଛି ଯେ ମୋତେ ପଚରାଗଲା, ଆମକୁ ପଚରାଗଲା ତୁମେ ହିନ୍ଦୁ ନା ମୁସଲମାନ। ସେ ସେଇ ପିଲାକୁ ମିଛ କହୁଛନ୍ତି ଯେଉଁ ପିଲାଟି ସେ ତଳେ ଥିଲା ଏବଂ କ'ଣ ଘଟଣା ଘଟିଥିଲା। ସେ ପିଲାଟି ମଧ୍ୟ ଏତେ ନ୍ୟାସନାଲ୍ ଗଣମାଧ୍ୟମରେ ବାଇଟ୍ଟି ଦେଉଛି, ହିନ୍ଦୁ ଲୋକ ଅଲଗା ହେଇଯା, ମୁସଲିମ ଲୋକ ଅଲଗା ହେଇଯାଅ, କ'ଣ କଲମା ପଢ଼ିବାକୁ କହିଲେ ଏବଂ ତାପରେ ସେ ହିନ୍ଦୁ ଲୋକଙ୍କୁ ଗୁଳି କରିଦେଲେ। ଏଇଟାକୁ କେହି ଆକାଶରୁ ତୋଳି ଆଣିକି କହିନାହାନ୍ତି। ଇଏ ୟାଙ୍କର ମନରେ ଧାରଣା ରହିଛି ବୋଧହୁଏ ଓଡ଼ିଶାର ଗଣମାଧ୍ୟମ ଆମେ ତେମେ ଏଇମାନେ ବସିକି ବୋଧେ ଏଠି ନ୍ୟୁଜ୍ କରୁଛେ। ନାଇଁ ଆଜ୍ଞା, ଏ ଖବରଟି ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହେଇଛି, ସୋସିଆଲ ମିଡ଼ିଆରେ ଛାଇ ଯାଇଛି। କେଉଁ ଉଦ୍ଦେଶ୍ୟ ନେଇକି କହିଛନ୍ତି ଆତଙ୍କବାଦୀମାନେ, କିଭଳି ଭାବରେ କହିଛନ୍ତି, ହିନ୍ଦୁକୁ ଖୋଜି ଖୋଜି ମାରିବା କଥା ମାରିଛନ୍ତି, ଏବଂ ସମସ୍ତେ ମଧ୍ୟ ସେ ମାନେ ରିପୋର୍ଟଟା ଦେଖିଛନ୍ତି। ଯେଉଁ କଥାଟି କୁହାହେଉଛି ଜଣେ ମୁସଲମାନଟେ କେମିତି ମଲା, ତାର ମଧ୍ୟ ସ୍ପଷ୍ଟୀକରଣ ସ୍ଥାନୀୟ ଲୋକମାନେ ଦେଇସାରିଛନ୍ତି, ଯେଉଁମାନେ ସେ ପିଲା ସହିତ ମିଶିଛନ୍ତି, ଯେ ସିଏ ଘୋଡ଼ା ଚାଳକଟି ଥିଲା କି ସେଠାରେ ପର୍ଯ୍ୟଟକମାନଙ୍କୁ ସାହାଯ୍ୟ କରୁଥିଲା, ସେ ଆତଙ୍କବାଦୀ ସହିତ ଲଢ଼ୁଥିଲା। ଆମେ ମଧ୍ୟ ତାଙ୍କୁ ସଲାମ କରୁଛୁ, ଆମେ ମଧ୍ୟ ସାଲ୍ୟୁଟ୍ କରୁଛୁ। କିନ୍ତୁ ତା ସତ୍ତ୍ୱେ ଆତଙ୍କବାଦୀ ଏଇଆ କହିଲେ ଆମେ ଯଦି ସେଇଆ ଲେଖିଲୁ ଆମେ ଭୁଲ। ଆତଙ୍କବାଦୀ ଯାହା କହିଲେ ତାଙ୍କ ପତ୍ନୀ, ମୃତକଙ୍କ ପତ୍ନୀ କହିଲେ, ପିଲାମାନେ କହିଲେ, ସ୍ଥାନୀୟ ଅଞ୍ଚଳର ଲୋକମାନେ କହିଲେ। ଆଜ୍ଞା, ଜାମ୍ମୁ କାଶ୍ମୀରରେ ଯେତେବେଳେ ମସଜିଦରେ ମାଇକିରେ ଘୋଷଣା ହେଇ ବନ୍ଦ ଡାକରା ଦିଆହେଉଛି, ସେଠାକାର ସ୍ଥାନୀୟ ଲୋକ ଯେତେବେଳେ ପ୍ରତିବାଦ କରୁଛନ୍ତି, ଏମାନେ କାହା ପାଇଁ ଲଢ଼ୁଛନ୍ତି? ତେଣୁ ସୁଲତା ମ୍ୟାଡ଼ାମଙ୍କୁ ଅନୁରୋଧ, ବହୁତ ଜ୍ଞାନୀ ବିଜ୍ଞ ଆଜିକା ଦିନରେ ଓଡ଼ିଶାରେ ବହୁତ ହାଇଲାଇଟ୍ ସେ ହେଉଛନ୍ତି, ତାଙ୍କର ଭ୍ୟୁଜ୍ କୁଆଡ଼େ ବହୁତ ଯାଉଛନ୍ତି। ଲୋକ କ'ଣ କହୁଛନ୍ତି, କମେଣ୍ଟରେ କ'ଣ ଲେଖା ହେଉଛି, ସେ ବିଷୟରେ ସେ ପଢ଼ୁଛନ୍ତି ନ ପଢ଼ୁଛନ୍ତି ସେଟା ତାଙ୍କର ବ୍ୟକ୍ତିଗତ କଥା। ଆମେ ଆଶା ରଖିବା ଜଣେ ସାଂସଦ ଭାବେ ନିଜର ପଦମର୍ଯ୍ୟାଦା ରକ୍ଷା କରନ୍ତୁ। ଆପଣ ସେ ଗାଁର ଟହଲିଆ ଛକରେ ଗପିଲା ଭଳିଆ ସାଂସଦ ମହୋଦୟ ସେମିତି ନ ଗପନ୍ତୁ। ସୁଲତା ମ୍ୟାଡ଼ାମଙ୍କ ମନ୍ତବ୍ୟକୁ ନିନ୍ଦନୀୟ କହିବାକୁ ଆମେ କିଏ? ତାଙ୍କ ପୋଷ୍ଟରେ ଆପଣ ଯଦି ସେଇ ଯେଉଁ ଭିଡ଼ିଓରେ ତା ପରର କମେଣ୍ଟ ପଢ଼ିଦେବେ, ସାରା ଓଡ଼ିଶା ନିନ୍ଦା କରୁଛି। ଆଉ ସେଥିରେ ଆମେ ନିନ୍ଦା କରିବାର ମତଲବ କ'ଣ ଅଛି? ତେଣୁ ସିଏ ନିଜେ କମେଣ୍ଟଟି ପଢ଼ନ୍ତୁ ଏବଂ ନିଜେ ବିଚାର କରନ୍ତୁ ଟିକେ ଥଣ୍ଡା ମସ୍ତିଷ୍କରେ ବସି ଯେ ମୁଁ କେତେ ସତ କହିଲି, କେତେ ମିଛ କହିଲି, କେଉଁଟା ଠିକ୍ କହିଲି, କେଉଁଟା ଭୁଲ କହିଲି, କେଉଁ ସମୟରେ କେଉଁ କଥାଟା, ସେଇଟା ଆଲୋଚନା କରିବା ଦରକାର। ଏବଂ ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ମିଡ଼ିଆକୁ ଦାୟୀ କରାହେଉଛି ଯେ ମାନେ ସିନ୍ଧୁ ଜଳ ଚୁକ୍ତିକି ନେଇକି ହେଉ, ମୋଦିଙ୍କର ପଦକ୍ଷେପକୁ ନେଇକି ହେଉ, ଆତଙ୍କବାଦୀଙ୍କ ଇଏ ହେଉ, କାହିଁ ସୁରକ୍ଷା ଢିଲା, ଏଗୁଡ଼ା ସବୁ ଚର୍ଚ୍ଚା ହେଉଛି। କିନ୍ତୁ ଗୋଟେ ସମୟ ଥାଏ ଯେଉଁ ସମୟରେ ଆପଣ ସରକାରଙ୍କ ପକ୍ଷରେ ଠିଆ ହେବା ଦରକାର। ସମାଲୋଚନା କରିବା ପାଇଁ ଯେତେବେଳେ ପାର୍ଲାମେଣ୍ଟ ସେସନ୍ ଚାଲିବ, ଆପଣ ଦେଖିବେ ଏଇ ବିଷୟରେ ଟପିକରେ ଆଲୋଚନା ହେବ ଏବଂ ସେଇ ଟପିକରେ ମଧ୍ୟ ଅନେକ ସାଂସଦମାନେ, ବିରୋଧୀ ଦଳ ସାଂସଦମାନେ ସରକାରଙ୍କୁ ସୁରକ୍ଷା ବ୍ୟବସ୍ଥା ନେଇକି ପ୍ରଶ୍ନ କରିବେ। ଆମେ ଏଇଟା ଯାହା କହିଦେଉଛେ, ଆଜିକାଲି ଡିଜିଟାଲ ମିଡ଼ିଆରେ ପାକିସ୍ତାନର ଗୋଟେ ଲୋକ ବି ତାକୁ ଦେଖୁଥିବ, ଆପଣ ମାର୍କ କରନ୍ତୁ।
ଆପଣ ଯାହା ନ୍ୟୁଜ୍ କରୁଛନ୍ତି, ତାକୁ ମଧ୍ୟ ସେମାନଙ୍କର ଗୋଟେ ଟିମ୍ ମଧ୍ୟ, ତୁମେ ଯେମିତି ପାକିସ୍ତାନରେ କ'ଣ ଘଟିଲା ଦେଖୁଛନ୍ତି, ତୁମ ଟିମ୍ କଥା ବି ସିଏ ଦେଖୁଛନ୍ତି। ସେମାନେ କ'ଣ ଭାବିବେ? ବାହାର ଦେଶ, ବିଶ୍ୱର ଅନ୍ୟ ଦେଶରେ ଦେଖି ଲୋକ କ'ଣ ଭାବିବେ ଯେ ଯେତେବେଳେ ଆମେ ବିଶ୍ୱବାସୀ ସବୁ ରାଷ୍ଟ୍ରର ମୁଖ୍ୟମାନେ ନିନ୍ଦା କରୁଛନ୍ତି ଏବଂ ଆତଙ୍କବାଦୀ ବିରୁଦ୍ଧରେ ଦମନ କରିବା ପାଇଁ ଇଏ କରାହେଉଛି, ସେତେବେଳେ ଆମେ ପରୋକ୍ଷରେ ଆତଙ୍କବାଦୀଙ୍କୁ ସମର୍ଥନ କରୁନାହିଁ ତ? ଯଦି ଏଇଆ କରୁଥିବା, ତାହେଲେ ଭବିଷ୍ୟତ ତା'ର ଜବାବ ଦେବ। କାହିଁକି ନା ଇତିହାସ ବଡ଼ ଭୟଙ୍କର।